ନୂଆବର୍ଷ ସହିତ ଆଜି ଶାମ୍ବ ଦଶମୀ ରହିଛି, ତେଣୁ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ତେବେ ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଆଜି ଶ୍ରୀମନ୍ଦିରରେ ବା ପୁରୀରେ ଶ୍ରୀକ୍ଷେତ୍ରରେ ଯେତିକି ଭିଡ଼, କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ସେତିକି ଭିଡ଼। କାରଣ ବର୍ଷର ପହିଲି ସୂର୍ଯ୍ୟକୁ ଦର୍ଶନ କରିବା ପାଇଁ, ପହିଲି ସୂର୍ଯ୍ୟୋଦୟକୁ ଦର୍ଶନ କରିବା ପାଇଁ ଆଜି ଚନ୍ଦ୍ରଭାଗା କୂଳରେ ପ୍ରବଳ ଭିଡ଼ ହୋଇଥିଲା। ଏବେ ସନ୍ଧ୍ୟାରେ କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି କୋଣାର୍କରେ?
ନିଶ୍ଚିତ ଭାବେ ଉଦିତ, କୁହାଯାଇପାରେ ଯେ ଆଜି ପବିତ୍ର ଶାମ୍ବ ଦଶମୀ ସାଙ୍ଗକୁ ଆଜି ହେଉଛି ନବବର୍ଷ। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ କୋଣାର୍କ ପରିଦର୍ଶନ ଆସିଥିଲେ। ଆପଣମାନେ ଏବେ ବି ଦେଖିପାରୁଥିବେ, ଗହଳି ଲାଗି ରହିଛି ଉଦିତ।
ସଞ୍ଜୟ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ବେଳାଭୂମିରେ ବା ଶ୍ରଦ୍ଧାଳୁମାନେ, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ବେଳାଭୂମିରେ ରହିଛନ୍ତି ଏବଂ ଆଜିଠାରୁ ସୂର୍ଯ୍ୟ ରଥଯାତ୍ରା ମଧ୍ୟ ରହିଛି କୋଣାର୍କ ମନ୍ଦିରରେ। ଏହି ଅନନ୍ୟ ପର୍ବ, କଣ କଣ ତାର ସବୁ ରହିଛି ନୀତିକାନ୍ତି ବା କେତେ ଦିନ ଧରି ଏ ପର୍ବ ଚାଲିବ ଏବଂ ବର୍ତ୍ତମାନ କେତେ ମାତ୍ରାରେ ଲୋକମାନେ ରୁଣ୍ଡ ହୋଇଛନ୍ତି କୋଣାର୍କରେ ଦେଖିବାକୁ ପାଉଛନ୍ତି ଆପଣ?
ନିଶ୍ଚିତ ଭାବେ ଉଦିତ, ଆଜି ଯେମିତି ଆମେ କହୁଥିଲେ ଯେ ପ୍ରତ୍ୟୁଷରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ କୁହନ୍ତୁ, ଶ୍ରଦ୍ଧାଳୁମାନେ କୁହନ୍ତୁ, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କରିବା ସହିତ ସୂର୍ଯ୍ୟ ରଥଯାତ୍ରାରେ ସାମିଲ ହୋଇଥିଲେ। ରଥାରୂଢ ବିଗ୍ରହମାନ ସୂର୍ଯ୍ୟ ଭଗବାନଙ୍କର ବିଗ୍ରହକୁ ରଥାରୂଢ କରାଯିବା ପରେ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ରଥ ଟଣା ଯାଇଥିଲା ଏବଂ ତାପରେ ରଥ ଟଣାଯିବା ପରେ ତାର 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯିବ ଏବଂ 27 ଦିନ ପରେ ରଥ ପୁନର୍ବାର ବାହୁଡ଼ା ଯାତ୍ରା ହେବ ମାଘ ସପ୍ତମୀରେ। ତେଣୁ ଇଏ ହେଉଛି ସୂର୍ଯ୍ୟ ଭଗବାନଙ୍କର ଉପାସନାର କ୍ଷେତ୍ର। ତେଣୁ ଆଜି ଗୋଟେ ଦୁର୍ଲଭ ଦିନ ଥିଲା, ଯେହେତୁ ଆଜି ରବିବାର ଅଛି ଏବଂ ରବିବାର ସହିତ ଶାମ୍ବ ଦଶମୀ ଏବଂ ନବବର୍ଷ, ଏବଂ ଏହି ଦୁର୍ଲଭ ସମୟରେ ଆଜି ପ୍ରତ୍ୟୁଷରୁ ଯେମିତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିଥିଲେ। ତତ୍ସହିତ ଯେହେତୁ ଆଜି ଶାମ୍ବ ଦଶମୀ ଥିଲା, ମନ୍ଦିର ଆଜି ପ୍ରବେଶ ଶୁଳ୍କ ଛାଡ଼ କରାଯାଇଥିଲା। ପ୍ରବେଶ ଶୁଳ୍କ ଛାଡ଼ ଦ୍ୱାରା ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସକାଳୁ ଆଜି ମନ୍ଦିର ପରିଦର୍ଶନ କରିଥିଲେ, ମାଗଣାରେ ପରିଦର୍ଶନ କରିଥିଲେ। ତତ୍ସହିତ ବେଳାଭୂମି କୁହନ୍ତୁ, ଚନ୍ଦ୍ରଭାଗା କୁହନ୍ତୁ, ସବୁଠାରେ ଲୋକାରଣ୍ୟ ହୋଇଥିଲା ଏବଂ ଲୋକମାନେ ପିକନିକ କରିଥିଲେ ଅନେକ ଜାଗାରେ। କିଏ କାହା ପରିବାରକୁ ଧରି, କିଏ ତାଙ୍କ ନିଜ ନିଜ ଅଫିସ ଷ୍ଟାଫଙ୍କୁ ଧରି ରାମଚଣ୍ଡୀ ଠାରେ କୁହନ୍ତୁ ବା ବେଳା ମାର୍ଗରେ କୁହନ୍ତୁ, ବିଭିନ୍ନ ସ୍ଥାନରେ କୋଣାର୍କ ଲୋକାରଣ୍ୟ ହୋଇଥିଲା ଏବଂ ସମସ୍ତେ ପିକନିକରେ ମସଗୁଲ ହୋଇଥିଲେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ନୂଆବର୍ଷ ନିଶ୍ଚିତ ଭାବେ ଗୋଟେ ଶୃଙ୍ଖଳାର ସହିତ ଶେଷ ହେଇଛି। କୌଣସି ବିଶୃଙ୍ଖଳା ସେଭଳି ଘଟି ନାହିଁ। ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ଥିଲା ଏବଂ ପୋଲିସ ମେରିନ୍ ଡ୍ରାଇଭ୍ କୁହନ୍ତୁ, କୋଣାର୍କ କୁହନ୍ତୁ, ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହେଇଥିଲା। ଏବେ ମଧ୍ୟ ସନ୍ଧ୍ୟାର ଦୃଶ୍ୟ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ ମଧ୍ୟ ଏବେ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ଆସିଛନ୍ତି। ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଆଜି ନୂଆ ବର୍ଷ ଆପଣ ମନେଇଲେ?
ଆଜିକାର ନୂଆ ବର୍ଷରେ ଆମେ ଯୋଉ ଆସିଲୁ କୋଣାର୍କ ମନ୍ଦିର ଏଠି ପରିଦର୍ଶନ କରିବାକୁ, ଦେଖିଲୁ ଯେ ଏଠି ଆଜି ପୁରା ଫ୍ରି କରାହେଇଛି ଆଉ ବହୁତ ଲୋକ ବି ହେଇଛନ୍ତି, ବହୁତ ଗହଳି ବି ହେଇଛି ଆଉ ବହୁତ ଆନନ୍ଦ ଲାଗିଲା ଆମକୁ। ଏମିତି ପ୍ରାୟ ସମୟରେ ହେଲେ ଆମକୁ ଆହୁରି ଭଲ ଲାଗିବ।
ନିଶ୍ଚିତ ଭାବେ ଗୋଟେ ଆନନ୍ଦର ପରିବେଶ ଏବଂ ଖୁସିର ମୁହୂର୍ତ୍ତ, ଯେହେତୁ ନବବର୍ଷକୁ ସମସ୍ତେ
ସଞ୍ଜୟ ଯାହା ଆଲୋଚନା କରୁଥିଲେ ପର୍ଯ୍ୟଟକଙ୍କ ସହିତ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆଜି ଆସିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଯେତିକି ଭିଡ଼, କୋଣାର୍କରେ ମଧ୍ୟ ସେତିକି ଭିଡ଼। ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ସହିତ ଆଜି ବେଳାଭୂମିରେ, ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକମାନେ ଆସିଥିଲେ ଏବଂ ଆଜି ଚନ୍ଦ୍ରଭାଗାରେ ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥିଲା, ଯାହା ସଞ୍ଜୟ ପତି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ କୋଣାର୍କରୁ ଦେଉଥିଲେ।